ଆସନ୍ତୁ ଦେଖିବା ଓଡ଼ିଆମାନଙ୍କର ବାତ୍ୟା ପୂର୍ବର ପ୍ରସ୍ତୁତି।
ହଁ, ହ୍ୟାଲୋ ବାପା। ହଁ, ଆଉ ତମେ ବଜାରରୁ ଯାଇ ଆଳୁ 2 କିଲେ, ଅଟା, ଚୁଡ଼ା, ଚାଉଳ ଫାଉଳ ସବୁ ନେଇ ଆସିବ, ପରିବା ଫରିବା। ଆଉ ରେଟ୍ ବଢ଼ିଯିବ ବା କହୁଛନ୍ତି। ହଁ, କହୁଛନ୍ତି କ'ଣ ପୁରୀ ନହେଲେ କେନ୍ଦ୍ରାପଡ଼ାରେ ହେବ। ତମେ ଆଜି ଯାଇ ନେଇ ଆସିବ। ଆଉ ମହମବତୀ ଫମବତୀ ନେଇ ଆସିବ, ଫୋନ୍ ଚାର୍ଜ ବସେ, ଲାଇନ୍ ଫାଇନ୍ ପଳେଇଲେ ଅସୁବିଧା। ହଁ, ମନ କରି ଯିବ। ଆଉ ଟିକେ ରୁହ ରୁହ, ମମି ଫୋନ୍ କଲାଣି, ରୁହ। ହଁ ମମି, ଆଉ ଏଇ ବା ବାପା ଫୋନ୍ କରିଥିଲେ। ବାପାଙ୍କୁ ସବୁ କହିଦେଇଛି ଆଳୁ ପିଆଜ ଫିଆଜ ସବୁ ଆଣିକିନା ରଖିଦେଇଥିବୁ, ବୁଝିଲୁ? ହଁ, କ'ଣ ଇରେ? ହଁ ଲୋ ମମି, ତୁ ଠିକ୍ କଥା କହିଛୁ, ପେଟ୍ରୋଲ କଥାଟା ଭୁଲି ଯାଇଛି ରେ। ଫୁଲ୍ କରିଦେବା ଟାଙ୍କି, ପେଟ୍ରୋଲ ନହେଲେ ଅସୁବିଧା। ତୁ ଟିକେ ବାପାଙ୍କୁ କହିବି ଫୁଲ୍ କରିଦେଇଥିବ। ହଁ, ମୁଁ ଯାଏ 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 ଯାଏ।
ଭାଇ।
କ'ଣ ଭାଇ?
ଆସୁନୁ।
କୁଆଡ଼େ ଯିବା?
କୁଆଡ଼େ କ'ଣ, ଆଳୁ ପିଆଜ ଫିଆଜ ସବୁ ସରିଗଲାଣି ମାର୍କେଟରେ। ଆ ଯିବା ଜଲ୍ଦି ଯାଇ ନେଇକି ଆସିବା, ଯାଇ ତେଲଟା ପୁଣି ପକେଇବା ଯାଇ।
ର ର, ଯାଉଛି, ର ର ର ର।